ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ସହିତ ଅନେକ ସମସ୍ୟା ଦେଖାଦିଏ, ପୁଣି ସମୟକ୍ରମେ ସେସବୁର ସମାଧାନ ମଧ୍ୟ ହୋଇଯାଏ। କିନ୍ତୁ ବେଳେବେଳେ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦିଏ ମଣିଷକୁ। ସଠିକ୍ ବାଟରେ ଯିବା ଏବଂ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବପର ହୁଏ ନାହିଁ। ଏଭଳି ସ୍ଥିତିରେ ସେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଏ। ଏମିତିରେ ସେ ଆଇନ କାନୁନର ଦିଗକୁ ତର୍ଜମା କରିବା ସହିତ ଖୋଜୁଥାଏ ସମାଧାନର ବାଟ। ମଣିଷର ଏଭଳି ଏକ ମାନସିକତା ଏବଂ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ଆଜିକାଲି ଯୌତୁକ ଉପରେ ସମାଜରେ ବିଭିନ୍ନ ପ୍ରକାର ଖବର ଆସୁଛି। ଲୋକମାନେ ଝିଅମାନଙ୍କୁ ଯୌତୁକ ମାଗିକିରି ହଇରାଣ କରୁଛନ୍ତି। ଅନେକ ବେଳରେ ବାହାଘର ବେଳେ କହିଦେଉଛନ୍ତି ଆମେ ଯୌତୁକ କିଛି ଚାହୁଁନାହୁଁ, କିନ୍ତୁ ପୁଣି ବେଦୀରେ ଆସି ମାଗୁଛନ୍ତି ଯେ ଗୋଟେ କିଛି ଦିଅ, ନହେଲେ ଅସୁବିଧା ପଡ଼ିବ। ସେଠୁ ଝିଅର ବାପ ହଇରାଣ ହେଇକିରି ଗୋଟେ କ'ଣ କରିବ, ଝିଅର ବାହାଘର ସ୍ଥିର ହେଇଗଲାଣି, କୁଆଡ଼ୁ କୁଆଡ଼ୁ କ'ଣ କରିକି ଦେଉଛନ୍ତି। ତାପରେ ସେଇ ଝିଅକୁ ନେଲା ପରେ ସମୟ ସମୟରେ ପୁଣି ମଧ୍ୟ ଦାବି କରୁଛନ୍ତି। ସେ ଝିଅ ଆଣି ନପାରିଲେ ତାକୁ ମାରପିଟ କରୁଛନ୍ତି। ଯୌତୁକ ମାଗିବା ହେଉଛି ଅନ୍ୟାୟ, ଯୌତୁକକୁ ଯେଉଁମାନେ ଦେବେ ବି ଅନ୍ୟାୟ। ସେଥିପାଇଁ ଦଣ୍ଡବିଧାନ ଅଛି। ଆମ ହାତରେ ଆଜି ଏଭଳି ଏକ କେସ୍ ଆସିଛି, ଯେଉଁ ଜାଗାରେ ଲୋକଙ୍କୁ ଡାଉରି ନେବେନି ବୋଲି କହିକି ତାଙ୍କୁ ବାହାଘର କରାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବିଭିନ୍ନ ପ୍ରକାର କିପରି ହଇରାଣ କଲେ, ଆମେ କ୍ରମଶଃ ସେଟା ଦେଖିବାକୁ ଆସିବା।
କଥାରେ ଅଛି, ଝିଅ ଜନମ ପର ଘରକୁ। ଝିଅଟିଏ ବଡ଼ ହେଲେ ବୋହୂଟିଏ ହୋଇ ଶାଶୁ ଘରକୁ ଯାଏ, ଆଉ ସମୟ ଚକ୍ରରେ ପରକୁ ଆପଣାର କରେ। ଏଭଳି ଗତାନୁଗତିକ ଧାରା ଭିତରେ ବେଳେବେଳେ ଦେଖାଦିଏ ବ୍ୟତିକ୍ରମ। ପରିବେଶ ଓ ପରିସ୍ଥିତିକୁ ନେଇ ଶାଶୁଘରେ ଅଲୋଡ଼ା ହୋଇଯାଏ ବୋହୂ। ଜୀବନ ଯନ୍ତ୍ରଣାରେ ପେଶି ହୋଇଯାଏ ସେ। ଏଭଳି ଏକ ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ। ବିବାହର କିଛିଦିନ ପରେ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ବାପଘରକୁ ଚାଲି ଆସିଲେ ଏହି ମହିଳା ଜଣକ। ଏତିକିରେ ସମସ୍ୟାର ଅନ୍ତ ଘଟିନଥିଲା। ଶାଶୁଘର ଲୋକଙ୍କ ଧମକ ଚମକ ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଘଟଣାକୁ ନେଇ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେମିତି କିଛି ସୁଫଳ ମିଳିନଥିଲା। ଶେଷରେ ନ୍ୟାୟ ପାଇବା ଆଶାରେ କୋର୍ଟର ଆଶ୍ରୟ ନେଲେ ସେ। ଏପରି ସ୍ଥିତିରେ ଦିନ ପରେ ଦିନ ଆଉ ମାସ ପରେ ମାସ ବିତିଗଲା। ଏବେ ବି ନ୍ୟାୟ ଅପେକ୍ଷାରେ ଅଛନ୍ତି ସେ, ଆଉ ଚାଲିଛି ତାଙ୍କର ସଂଘର୍ଷର ଯାତ୍ରା।
2018 ଜାନୁଆରୀ ମାସରେ ମୋର ବାହାଘର ହୋଇଥିଲା। ବାହାଘର ବେଳେ ଶ୍ୱଶୁର ଘର ଲୋକ କୌଣସି ଯୌତୁକ ଦାବି କରିନଥିଲେ, କିନ୍ତୁ ନିର୍ବନ୍ଧ ଘର ପରେ ତାଙ୍କର ଅସୁବିଧା କାରଣରୁ ସେମାନେ 3 ଲକ୍ଷ ଟଙ୍କା କହିଥିଲେ, ମାଗିଥିଲେ, ଯେଉଁଟାକି ବାବା ସେମାନଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ବାହାଘର ପରେ ଦୋଳ ପୂର୍ଣ୍ଣମୀରେ ଯେତେବେଳେ ଜ୍ୱାଇଁ ଡକରା ହେଇକି ଆମେ ଝିଅ ଜ୍ୱାଇଁ ଘରକୁ ଆସିଥିଲୁ, ସେତେବେଳେ ଶ୍ୱଶୁର ଘର ଲୋକ ପୁଣି ଦାବି କରିଥିଲେ କି 5 ଲକ୍ଷ ଟଙ୍କା, ଗୋଟେ କାର୍ ଆଉ 30 ଗ୍ରାମର ସୁନା ଚେନ୍ ଗିଫ୍ଟ ଆକାରରେ ଦେବା ପାଇଁ, ଯେଉଁଟା ମୁଁ ମନା କରିବାରୁ ସେମାନେ ମୋ ଉପରେ ଟର୍ଚର୍ କରିବା ଷ୍ଟାର୍ଟ କରିଥିଲେ। ଆଉ
ଯେ କେହି ଫୋନ୍ ରିସିଭ୍ କରୁନାହାନ୍ତି।
ହ୍ୟାଲୋ ଝିଅ, ତୋ ଦେହ ପା ଭଲ ଅଛି ତ ମା?
ହଁ ବୋଉ, ମୋ ଦେହ ଭଲ ଅଛି, କିନ୍ତୁ ଏଠି କାହା ଦେହ ଭଲ ନାହିଁ। ମାନସିକ ସ୍ତରରେ ସମସ୍ତେ ଏଠି ରୋଗିଣା।
କ'ଣ ଯେ ତୁ କହୁଛୁ, ମୋ ମୁଣ୍ଡରେ କିଛି ପଶୁନି।
ତୁ ତ ଝିଅକୁ ବାହା କରିଦେଲୁ, ତୋ ମୁଣ୍ଡରେ ବା କ'ଣ ପଶିବ? ଏଠି ପରିସ୍ଥିତି କିଛି ବି ଭଲ ନାହିଁ। ବାହାଘର ପୂର୍ବରୁ ସେମାନେ ସବୁ ଜିନିଷ ମନା କରୁଥିଲେ ନା, ଏବେ ସବୁ ଜିନିଷ ମୋତେ ବାପ ଘରୁ ଆଣିବାକୁ କହୁଛନ୍ତି। ଏମାନଙ୍କର ହାବଭାବ ମୋତେ କିଛି ବି ଭଲ ଲାଗୁନି ବୋଉ।
ଶୁଣ ମା, ବାପ ଘର ଛାଡ଼ି ଯାଇଛୁ, ନୂଆ ନୂଆ ତତେ ସେଠି ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ। କିଛି ଦିନ ପରେ ଦେଖିବୁ ଆପେ ଆପେ ସବୁ ଠିକ୍ ହେଇଯିବ।
ମୋତେ ଏଠି ଭାରି ଡର ଲାଗୁଛି ବୋଉ।
ହାଟ୍, ପାଗେଳିଟା, ଆଜି ଯାଏଁ ତୋର ପିଲାଳିଆମି ଗଲାନି।
ବୋଉ, କିଏ ଆସିଲାଣି ବୋଧେ। ମୁଁ ଫୋନ୍ ରଖୁଛି।
ହଉ ହଉ, ଟାଇମ୍ ଦେଖି ମୋତେ ଫୋନ୍ କରିବୁ।
ବାହାଘରର କେଇଟା ଦିନ, ସେଥିରେ ପୁଣି ଏତେ କଥା।
ବାହାଘର ପୂର୍ବରୁ ଗୋଟେ କଥା ଆଉ ବାହାଘର ପରେ ଆଉ ଗୋଟେ କଥା। ଆକୁ ହିଁ ତ କୁହନ୍ତି ଦୋମୁହାଁ ନୀତି। ବିଶ୍ୱାସରେ ବିଷ ଦେବା ଏମାନଙ୍କର ବେଉସା। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ପରିବାରରେ ବେଳେବେଳେ ଛୋଟ ବଡ଼ ସମସ୍ୟା ମୁଣ୍ଡ ଟେକେ, ପୁଣି ଆପୋଷ ଆଲୋଚନା ଓ ବୁଝାମଣାରେ ସମାଧାନର ବାଟ ବାହାରି ପଡ଼େ। ଏଥିପାଇଁ ପରିବାରର ମୁରବୀମାନେ ତାଙ୍କ ଅଭିଜ୍ଞତାରୁ ସେ ସବୁକୁ ସହଜ କରିଦିଅନ୍ତି। ଏଭଳି ଏକ ଘଟଣାକୁ ନେଇ ଝିଅକୁ ପରାମର୍ଶ ଦେଉଥିଲେ ବାପା ମା।
ଏ ଝିଅ, ଆରେ ମା, ତୁ ଏଇଠି ବସିଛୁ, ମୁଁ ତତେ ଘର ସାରା ଖୋଜୁଛି।
କାହାକୁ ଖୋଜୁଥିଲୁ?
କିଏ ଆଉ ଅଛି କାହାକୁ ଖୋଜିବି, ତତେ ଖୋଜୁଥିଲି। କଣ ଚିନ୍ତା କଲୁ?
କୋଉ କଥା?
ଏ ତୋ ଶାଶୁଘର ଯିବା କଥା।
ନା, ମୁଁ ଯିବିନି।
ଦେଖ ମା, ଝିଅ ଜନ୍ମ ପର ଘରକୁ, ବାପ ଘରୁ ଗଲା ପରେ ଝିଅର ଶାଶୁଘର ହଉଛି ସବୁ କିଛି। ଶାଶୁଘର ଗଲା ପରେ ଝିଅ ତ ଆପଣାକୁ ପର ଆଉ ପରକୁ ଆପଣା କରି ଚଳେ। ଏଇ ତ ସଂସାରର ନିୟମ। ଧୈର୍ଯ୍ୟ ଧରି ମନକୁ ଟାଣ କଲେ ବିପଦ ଆପେ ଆପେ ଟଳିଯିବ।
ମୁଁ ବୁଝୁଛି ବୋଉ, ହେଲେ ମୋ ଅବୁଝା ମନ ବୁଝୁନି। କ'ଣ କରିବି?
ତୁ ଠିକ କହିଛୁ ରେ ମା। ଏ ଅବୁଝା ମନକୁ ବୁଝେଇବା ଭାରି କଷ୍ଟ ରେ ମା। ସମସ୍ତେ କହନ୍ତି ମନ ବୁଝିଗଲେ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ମନ ବୁଝିଲେ ତ ମା।
ବାପା।
ତତେ ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ ମା?
ହଁ ବାପା, କୁହନ୍ତୁ।
ମୋ ମନ କହୁଛି ତୁ ତୋ ଶାଶୁ ଘରକୁ ଚାଲିଗଲେ ତୋର ଆଉ କିଛି ଅସୁବିଧା ରହିବନି। ଏ କଥା ମୁଁ କହୁନି ରେ ମା, ତୋ ଶାଶୁ ଶ୍ୱଶୁର ମୋତେ ଭରସା ଦେଇଛନ୍ତି।
ହଁ ରେ ମା, ତୋ ବାପା ଠିକ କହୁଛନ୍ତି। ଏ ଭରସା ସେମାନେ ଆମକୁ ଦେଇଛନ୍ତି। କଥାରେ ଅଛି ପରା, ଦୁହିତା ଦୁଇ କୂଳକୁ ହିତା।
ଠିକ ଅଛି, ତମେ ମାନେ ଯଦି କହୁଛ ତାହେଲେ ମୁଁ ମୋ ଶାଶୁ ଘରକୁ ଯିବି।
ଜୀବନରେ ଅଦିନ ଝଡ଼ ବେଳେବେଳେ ମଣିଷର ଗତିକୁ ମନ୍ଥର କରିଦିଏ। ଏପରି ସ୍ଥିତିରେ ପଛକୁ ଫେରି ଚାହିଁବାର ସାହସ ଜୁଟାଇପାରେ ନାହିଁ ସେ। ଏମିତିରେ ଭାବନାରେ ବୁଡ଼ି ରହି ଚାଲୁଥାଏ ଆଗକୁ ଆଗକୁ। ଏଭଳି ଏକ ମାନସିକତା ଭିତରେ ବୁଡ଼ି ରହିଥିଲେ ସେ ମହିଳା ଜଣକ। ଆଉ ଝଡ଼ର ପ୍ରଭାବରେ ପତ୍ର ଝଡ଼ିଯାଇଥିବା ଥୁଣ୍ଟା ଗଛକୁ ନିରୀକ୍ଷଣ କରି ବିଶ୍ଳେଷଣ କରୁଥିଲେ ନିଜକୁ।
ଝିଅର ପାରିବାରିକ ସମସ୍ୟାକୁ ନେଇ ଭାଙ୍ଗି ପଡ଼ିଥିଲେ ବାପା ମା। ଏପରି ସ୍ଥିତିରେ ଟେନସନ୍ ବଢ଼ିଯାଇଥିଲା ସେମାନଙ୍କର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେମାନେ।
ସବୁକିଛି ହେଲା ପରେ ବି ମୁଁ ସବୁକିଛି ଭୁଲିକି ଶାଶୁ ଶ୍ୱଶୁର ସାଙ୍ଗେ ଶାଶୁ ଘରକୁ ଗଲି, କିନ୍ତୁ ମୋ ଶାଶୁ ଶ୍ୱଶୁର ସବୁ ମିଛ ପ୍ରତିଶ୍ରୁତି ଦେଇ ମୋତେ ନେଇଥିଲେ। ମୁଁ ସେଠାକୁ ଗଲା ପରେ ଯାହା ଜାଣିଲି, କାହିଁକିନା ପୁରୁଣା କଥାକୁ ନେଇକି ମୋତେ ଆହୁରି ଟର୍ଚର୍ ବଢ଼ିବାକୁ ଲାଗିଲା। ସ୍ୱାମୀ ଲୁହା ରଡ଼୍ରେ ମାରିଥିଲେ ମୋତେ, ଯାହାଫଳରେ କି ଆଜି ବି ମୁଁ ହାର୍ଟ ପ୍ରୋବ୍ଲେମ୍ ଫେସ୍ କରୁଛି। ଆଉ ଶାଶୁ ଶ୍ୱଶୁର ମିଶିକି କିରୋସିନ ଢାଳିକି ମୋତେ ଜଳେଇ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗକୁ ସେଇ ସମୟରେ ବାବା ମମି ଯାଇ ପହଞ୍ଚି ଯାଇଥିଲେ ଆଉ ମୋତେ ସେଠୁ ନେଇ ଆସିଥିଲେ।
ବାପା, ବୋଉ, ଏଠି ବସି କ'ଣ ଭାବୁଛ? ଯାହା ତ ହବା କଥା ହେଇଗଲାଣି, ଆଉ ଭାବିଲେ କ'ଣ ହବ ଯେ?
ତା ଠିକ ଯେ, ହେଲେ ତୋ ପ୍ରତି ମୁଁ କେତେ ଅନ୍ୟାୟ କରିଛି ଖାଲି ସେଇ କଥା ବସି ଭାବୁଛି।
ତମେ କାହିଁ ଅନ୍ୟାୟ କରିବ ବାପା? ମୋ ଭାଗ୍ୟରେ ଯାହା ଥିଲା ତାହା ହିଁ ଭୋଗିଲି।
ନାଇଁ ରେ ମା, ଏକଥା ନୁହଁ। ମୁଁ ଯେଉଁ ତରବରିଆ ଭାବେ ନିଷ୍ପତ୍ତି ନେଲି ସେଥିପାଇଁ ବୋଧହୁଏ ଏକଥା ହେଲା। ମୁଁ ଯଦି ଆଉ ଟିକେ ଭଲ ଭାବେ ଘର ପରିବାର ଏସବୁ ବିଷୟରେ ଖୋଳତାଡ଼ କରିଥାନ୍ତି, ବୋଧହୁଏ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ରେ ମା, ସୃଷ୍ଟି ହେଇନଥାନ୍ତା।
ପଛ କଥା ଭାବି ଆଉ ଲାଭ କ'ଣ?
ହଁ ବାପା, ତମେ ସବୁ ପଛ କଥା ଭୁଲି ଯାଅ। ବୋଉ ଠିକ୍ କହୁଛି। ଏମିତିରେ ବି ମୋ ଜୀବନରେ ମୋତେ ଆଗକୁ ଯିବାକୁ ସାହସ ମିଳିବ, ନହେଲେ ମୁଁ ହାରିଯିବି।
ନାଇଁ ରେ ମା, ତୁ କାନ୍ଦିନି ରେ ମା। ତୋ ଆଖିର ଲୁହ ଦେଖିଲେ ମୋ ଛାତି ଭିତରଟା ଯେ କ'ଣ ହେଇଯାଉଛି ସେ କଥା ତୁ ଜାଣିପାରିବୁନି। ମୁଁ ତୋତେ କଥା ଦଉଛି ରେ ବା, ମୁଁ ଥିବା ଯାଏ ତୋର କିଛି ବି ଅସୁବିଧା ହବନି। ଆଉ ଆମର ଏ ଅସମୟରେ କେବଳ ଭଗବାନ ହିଁ ଆମକୁ ସାହା ଭରସା।
ଯଦି ବାହାଘର ପରେ ଝିଅକୁ ଟର୍ଚର କରାଯାଏ, ତାକୁ ଡାଉରି ଆଣେ ବୋଲି ବାଧ୍ୟ କରାଯାଏ, ତାକୁ ସେଥିପାଇଁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଏ, ତାହେଲେ ଝିଅ ପୁଲିସରେ ଯାଇକରି କେସ୍ କରିପାରିବେ। ଡାଉରି ଉପରେ ଡାଉରି ପାଇଁ କେସ୍ ହେବ ଏବଂ ମାନସିକ ଶାରୀରିକ ନିର୍ଯାତନା ପାଇଁ 498 ଏରେ ମଧ୍ୟ କେସ୍ ହେବ। ଏବଂ ଏଥିପାଇଁ ଯଦି ଝିଅ ବହୁତ ଦୁଃଖିତ ହେଇକରି ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ବରପକ୍ଷ ଦରକାର ହେଲେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍, ଅର୍ଥାତ୍ ତାଙ୍କ ଯୋଗୁଁ ଝିଅ ସୁଇସାଇଡ଼୍ କଲା ବୋଲି ସେଥିରେ ପଡ଼ିବେ, ଯେଉଁଥିରେ 10 ବର୍ଷ ଦଣ୍ଡ ଅଛି। ଆଉ ଡାଉରି ମାଗୁଥିବା ହେତୁ ସୁଇସାଇଡ଼୍ କଲେ ଝିଅ ସେଥିପାଇଁ ଡାଉରି ଡେଥରେ ପଡ଼ିବେ, ମାନେ ଲୋକମାନଙ୍କୁ ଫାଶୀ ବି ହେଇଯାଇପାରେ।
ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ବାପଘର ଲୋକେ। କେମିତି ବାହାରିବ ସମାଧାନର ବାଟ, ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ?
ଆଉ ଥରେ ଯଦି ତମେ ଡ୍ୟୁଟିରେ ଖିଲାପ କରିବ, ତମକୁ ସସ୍ପେଣ୍ଡ କରିବି।
ସାର୍ ନମସ୍କାର।
ହଁ, ତମର କ'ଣ ହେଲା? ହେଁ, ତମେ କ'ଣ ଆମକୁ ଏଇଠି ରଖେଇ ବସେଇ ଦବନି ନା କ'ଣ? ଆମର ଏଠି କିଛି କାମ ଧନ୍ଦା ନାହିଁ? କ'ଣ ହେଇଛି କହିବଟି?
ସାର୍, ବିପଦ ପଡ଼ିଲେ ଆପଣଙ୍କ ଶରଣ ପଶିବୁ ନା ନାହିଁ ପୁଣି?
ଆଉ କ'ଣ ଅସୁବିଧା ହେଇଛି କହୁନ?
ସାର୍, ମୋ ଝିଅକୁ ତା ଶାଶୁଘର ଲୋକମାନେ ରଖେଇ ଦେଲେନି, ଏମିତିକି ତାକୁ କିରାସିନି ପକେଇ ମାରିଦେବାକୁ ବସିଥିଲେ। ଏ କଥା ମୁଁ ଯେତେବେଳେ ଜାଣିଲି, ଝିଅକୁ ମୁଁ ମୋ ଘରକୁ ନେଇ ଆସିଲି ସାର୍।
ସାର୍, ମୋତେ ଏବେ ବିଭିନ୍ନ ସମୟରେ ଧମକ ଆସୁଛି। ଆଉ ମୁଁ ଯଦି ତାଙ୍କ ବିରୁଦ୍ଧରେ କେସ୍ କରିବି, ତାହେଲେ ସେ ମୋତେ ଜୀବନରୁ ମାରିଦେବେ ବୋଲି କହିଛନ୍ତି। ମୁଁ ଏବେ କ'ଣ କରିବି ସାର୍?
ତାଙ୍କ ଫୋନ୍ ନମ୍ବର ଅଛି?
ହଁ ସାର୍।
ଦିଅ।
8984।
ହ୍ୟାଲୋ, ହଁ, ମୁଁ ଜଟଣୀ ଥାନାରୁ କହୁଛି। ସାର୍ କ'ଣ କଥାବାର୍ତ୍ତା ହେବେ।
ହ୍ୟାଲୋ, ହଁ, ମୁଁ ଜଟଣୀ ଥାନାରୁ କହୁଥିଲି। ଆପଣ ସେ ଟିକେ ଶୀଘ୍ର ଆସନ୍ତୁ ଥାନାକୁ। ଗୋଟେ କାମ କର, ବାହାରେ ଅପେକ୍ଷା କର, ସେମାନେ ଆସିଲେ ମୁଁ ତୁମ କଥା ଫାଇନାଲ୍ କରିଦେବି। ଯାଅ ବାହାରୁ। ଲଲାଟ।
ସାର୍, ଆଉ କେତେ ସମୟ ଅପେକ୍ଷା କରିବୁ ସାର୍? ସନ୍ଧ୍ୟା 7ଟାରୁ ଆସିକି 10ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ଖାଇନୁ ସାର୍।
ଆପଣ ଟିକେ ସେମାନଙ୍କୁ ଡକେଇ ଦିଅନ୍ତୁ ସାର୍।
କି ଅଦ୍ଭୁତ ଲୋକ ତମେ, ମୁଁ କିଛି ବୁଝିପାରୁନି। ଆରେ ମୁଁ ତ ତମରି ଆଗରେ ତାଙ୍କୁ ତ ଫୋନ୍ କଲି, ତାଙ୍କର କ'ଣ କିଛି କାମ ଧନ୍ଦା ନାହିଁ? ଖାଲି ଫୋନ୍ କରୁ କରୁ ସେ ଦୌଡ଼ି ଆସିବେ ଏଠିକି? ହାଁ, ତ ଟିକେ ଅପେକ୍ଷା କରୁନ, ଏ କାମଟା ଏତେ ଶୀଘ୍ର ହେଇଯାଏନି ହେଲା।
ଆପଣ ଏମିତି ରାଗୁଛନ୍ତି ଆମ ଉପରେ, ଆମେ ସାର୍ କ'ଣ କରିବୁ ସାର୍?
ଆରେ ତମେ ହଜାର ଥର ଦୌଡୁଛ, ହଜାର ପ୍ରକାର କଥା କହୁଛ, ତାଙ୍କର ସେ ଫୋନ୍ କରାହେଇଛି, ଆସିଲେ ତ ପୁଣି ଯାଇ କରା ଯାହା କରାହବ।
ସାର୍, ତାହେଲେ ଏଫଆଇଆରଟା?
ଦିଅ ଦିଅ, ଏଫଆଇଆରଟା ଦିଅ।
ରାଗୁଛନ୍ତି ସାର୍ ଆମ ଉପରେ।
ଦିଅ ଦିଅ, ଏଫଆଇଆରଟା ଦିଅ। ଯାଅ ତମେ ଯାଅ, ମୁଁ ତାଙ୍କୁ ଆଇଲେ ମୁଁ ତମକୁ ଫୋନ୍ କରି ଡକେଇବି। ଯାଅ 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 ଯାଅ।
ସାର୍, ପଳେଇବ?
କି ଅଦ୍ଭୁତ, ତମେ କହିଲ ଯିବ ବୋଲି, ରାତି 10ଟା ହେଲାଣି, 7ଟାରୁ 10ଟା। ଯାଅ, ଆଇଲେ ମୁଁ ତମକୁ ଫୋନ୍ କରି ଡକେଇବି। ଯାଅ ଯାଅ ଯାଅ, ଗଲ, ମୋତେ ଟେନସନ୍ କରାନି।
ଆସୁଛି ସାର୍, ନମସ୍କାର।
ଯାଅ।
ଏତେ ଟର୍ଚର ପରେ ମୁଁ ଶେଷରେ ଜଟଣୀ ଥାନାରେ ଯାଇ କେସ୍ ଦେଲି, ଏଫଆଇଆର୍ ଦେଇଥିଲି। ଆଉ ସେଠି ରାତି 7ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋତେ ଏସ୍ଆଇ ବସେଇଲେ। କିନ୍ତୁ ସେ ମୁଁ ଯେତେବେଳେ ବାରମ୍ବାର ପଚାରୁଛି ତାଙ୍କୁ କାହିଁ ଏତେ ଲେଟ୍ ହେଉଛି, ଆସୁନାହାନ୍ତି କାହିଁକି, ଆଉ ମୋତେ ଏସ୍ଆଇ କହିଲେ କି ଆଉ ତାଙ୍କର କିଛି କାମ ନାହିଁ କି, ଆଉ ସେମାନେ ଆସିବେ।
କୌଣସି ମହିଳା ଧରନ୍ତୁ ଥାନାକୁ ଯାଆନ୍ତି ଇତଲା ଦେବା ପାଇଁ, ତାହେଲେ ଇତଲା ତୁରନ୍ତ କରିବା ଦରକାର। ଅପରପକ୍ଷକୁ ଡକେଇବାର କିଛି କାରଣ ନାହିଁ। ଅପରପକ୍ଷ ନ ଆସିବ, ଲୁଚିବ, ସେଥିପାଇଁ ଇଏ କ'ଣ କରିବେ? ୟାଙ୍କର ତୁରନ୍ତ ଇତଲାକୁ ରେକର୍ଡ଼ କରି ତାଙ୍କୁ ବିଦାୟ କରିଦେବା ଦରକାର। ପ୍ରଥମେ ତ ମହିଳାମାନଙ୍କୁ ଥାନାକୁ ଡାକିବା ଅନୁଚିତ।
ଯଦି ସେ ବାଇଚାନ୍ସ ତାଙ୍କ ତରଫରୁ ଚାଲି ଯାଇଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ସେଠୁ ଫେରାଇ ଦେବା ଦରକାର। ଆପଣମାନେ ଗୋଟେ ଧାରା ମନେ ରଖନ୍ତୁ, 160 କ୍ରିମିନାଲ ପ୍ରୋସିଜିଓର କୋଡ଼୍, 160 ଦଫା କ୍ରିମିନାଲ ପ୍ରୋସିଜିଓର କୋଡ଼୍। ଆପଣଙ୍କୁ ପୋଲିସ ଯଦି ଥାନାକୁ ଡାକୁଥାଏ, ଆପଣ ମନା କରିବେ। ଏଥିରେ କୌଣସି ଝିଅ, ସିନିୟର ସିଟିଜେନ୍, 15 ବର୍ଷରୁ କମ୍ ପୁଅ ପିଲା, ଏମାନଙ୍କୁ ଥାନାବାଲାକୁ ଡାକିପାରିବେନି।
ସମୟ ଓ ଅସମୟର ଲୁଚକାଳି ଖେଳ ଭିତରେ ସତେ ଯେମିତି ସ୍ଥିର ପାଲଟି ଯାଇଥିଲା ପରିବେଶ। ଆଉ ତାରି ଭିତରେ ଜୀବନରେ ଦେଖାଦେଇଥିବା ସମସ୍ୟା ବିଷୟରେ ଚିନ୍ତା କରୁଥିଲେ ମନେ ମନେ। ଏକ ଅଜଣା ଭୟ ଯେମିତି ଘାରୁଥିଲା ତାଙ୍କ ମନକୁ, ଆଉ ହତାଶା ଭାବରେ ଚାହିଁ ରହିବା ଛଡ଼ା ଯେମିତି ଅନ୍ୟ ଉପାୟ ନଥିଲା ତାଙ୍କର।
ସମୟ ଗଡ଼ି ଚାଲିଥିଲା, କିନ୍ତୁ ସମୟ ସହ ବଦଳୁ ନଥିଲା ପରିସ୍ଥିତି। ସମୟକ୍ରମେ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଥିଲା। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କର ମାନସିକତା।
କ'ଣ ଭାବୁଛ?
କ'ଣ ଆଉ ଭାବିବି? ଭାବୁଛି ଆମେ ବର୍ଷକ ପରେ ମଧ୍ୟ ଯେଉଁଠି ଥିଲେ ସେଇଠି। ପୋଲିସରେ ଖବର ଦେଲି, କିଛି ହେଲାନି। କୋର୍ଟରେ କେସ୍ କଲି, ସେମାନେ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଲେ, କିଛି ବି ସମାଧାନ ହେଲାନି। ଏପଟେ କେସ୍ କ୍ଲୋଜ୍ କରିବା ପାଇଁ ସେମାନେ ଧମକ ଦେଉଛନ୍ତି। ମୁଁ ତ ପୁରା ହରଡ଼ଘଣାରେ ପଡ଼ିଯାଇଛି।
ତମେ ଏ କଥା ଥାନାରେ କହୁନ, ପୋଲିସର ନାଲି ଆଖି ଦେଖିଲେ ସେମାନେ ବାଟକୁ ଆସନ୍ତେ।
ତମେ କ'ଣ ଭାବିଛ ମୁଁ ପୋଲିସ ଷ୍ଟେସନ ଯାଇନି? ଯାଇଥିଲି, ହେଲେ ପୋଲିସ କ'ଣ କହିଲା ଜାଣିଛ?
ସାର୍ ନମସ୍କାର ସାର୍।
ଆରେ ପୁଣି କ'ଣ ତମେ ଥାନାକୁ ଆଇଲଣି? ତ ମୁଁ ମନା କରିଥିଲି ଏଠିକି ଆସିବନି ବାରମ୍ବାର। ଆରେ ତମରି ଆଗରେ ତ ମୁଁ ତାଙ୍କୁ ସେଦିନ ଫୋନ୍ କଲି, ଆଉ ତମେ ପୁଣି କ'ଣ ଥାନାକୁ ଦୌଡ଼ିଛ? ଆଁ, ତମକୁ ଖାଲି ଏମିତି ଖାଲି ଲୋକ ମାରି ପକଉଛନ୍ତି।
ସାର୍, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଭୟରେ ତ ଆମେ ଆପଣଙ୍କ ଶରଣ ପଶିବା କଥା।
ଆରେ ଭୟରେ କ'ଣ ଶରଣ ପଶିବ? ନିଜ ମନକୁ ଦମ୍ଭ କରୁନ। ଆଉ ଭୟ କଲେ ତ ତମକୁ ସମସ୍ତେ ଡରେଇବେ। ତମେ ଯାଅ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ ତମକୁ ଡକେଇବି, ତମେ ଯାଅ।
ସାର୍, ଡାକିବେ?
ଆରେ ଯାଅ କହିଲି ପରା, ଡାକିବେ ଡାକିବେ କ'ଣ ହଉଛି, ଯାଅ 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 ଯାଅ।
ସାର୍। ପୋଲିସ କଥା ତ ଶୁଣିଲ, ଆଉ କାହାକୁ କହିବା? କୋର୍ଟରେ କେସ୍ ଚାଲିଛି, ସେମାନେ ଆସୁନାହାନ୍ତି, ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। ଏମିତିରେ କେମିତି ଏ ଘଟଣାର ସମାଧାନ ହେବ ସେଇ ଚିନ୍ତା ମୋତେ ଗ୍ରାସୁଛି।
କ'ଣ ଆଉ କରିବା, ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ।
ପୋଲିସରୁ କିଛି ସୁଫଳ ନ ପାଇବା ପରେ ମୁଁ କୋର୍ଟର ଦ୍ୱାରସ୍ଥ ହେଲି। କୋର୍ଟରେ ଆଜିକି ପ୍ରାୟ ବର୍ଷେ ହେଲାଣି ମୋ କେସ୍ ଚାଲିଲାଣି, କିନ୍ତୁ କୋର୍ଟକୁ ଆଜି ପର୍ଯ୍ୟନ୍ତ ନାହିଁ ମୋ ଶାଶୁ, ନାହିଁ ଶ୍ୱଶୁର, ନାହିଁ ସ୍ୱାମୀ କେହି ବି ଆସିନାହାନ୍ତି। ତା ଭିତରେ ମୁଁ 2 ଜଣ ଲୟରକୁ ବି ଚେଞ୍ଜ କରିସାରିଲିଣି। ସେମାନେ ଖାଲି ବାରମ୍ବାର ଦେହ ଖରାପର ବାହାନା ଦେଖେଇକି କେସ୍ଟାକୁ ଲିଙ୍ଗରିଂ କରୁଛନ୍ତି। ମୁଁ ବହୁତ ହଇରାଣ ହେଇଗଲିଣି ଆଉ ବହୁତ ଟେନସନରେ ବି ଅଛି।
କୋର୍ଟରେ କିଛି ହେଉନାହିଁ, ଯେଉଁ ବିଳମ୍ବ ହେଉଛି, ଆକ୍ୟୁଜ୍ ଆସୁନାହିଁ, ତାହେଲେ ସେ ଲୋକ ନାଁରେ ୱାରେଣ୍ଟ ଗଲାନି, ସମନ ଜାରି ହେଲାନି, ଲୋକ ବେଶ ଆରାମରେ ବାହାରେ ବୁଲିଲା ଏବଂ କମ୍ପ୍ଲେନାଣ୍ଟକୁ, ଯିଏ ଅଭିଯୋଗକାରୀ ବା ଅଭିଯୋଗକାରିଣୀ, ତାଙ୍କୁ ସେ ଧମକେଇଲା। ଏଇ ଜାଗାରେ ଆପଣମାନେ ପ୍ରେୟାର କଲେ କୋର୍ଟ ଗୋଟେ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କରିବେ ଯେ ଯେହେତୁ ଆକ୍ୟୁଜ୍ ସମନଟା ନେଉନାହିଁ, ଆଭଏଡ଼ କରୁଛେ, ତାହେଲେ କୋର୍ଟ ଗୋଟେ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କରିବେ। ୱାରେଣ୍ଟ ହେଇଗଲେ ଏଇଟା ଥାନା ହାତକୁ ଚାଲିଯିବ ଏବଂ ବେଲେବୁଲ୍ ୱାରେଣ୍ଟଟା ଯଦି ଏକ୍ଜିକ୍ୟୁଟ୍ ହେଉନାହିଁ, ତାହେଲେ ଏସ୍ପିଙ୍କୁ କୁହାଯିବ। ଯଦି ତା ସତ୍ତ୍ୱେ ନ ହେଉଛି, ତାହେଲେ କ୍ରମେ କ୍ରମେ ଉପରକୁ ଡିଷ୍ଟ୍ରିକ୍ଟ ଜଜଙ୍କୁ ଜଣାଯାଇପାରିବ। ସିଜେଏମ୍ ଅଛନ୍ତି, ମାଜିଷ୍ଟ୍ରେଟଙ୍କୁ, ତାଙ୍କୁ ଜଣାଇଲେ ସେ ମ୍ୟାଟର ପୋଲିସ ପାଖରେ ନେଇକିରି କେମିତି ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେବ ସେ ତା ବ୍ୟବସ୍ଥା କରିବେ।
ଘଟଣାଚକ୍ରରେ ଦୁଃଖ ଓ ଯନ୍ତ୍ରଣା ଏବଂ ଆଶା ନିରାଶା ଯେମିତି ସହଚର ପାଲଟି ଯାଇଥିଲା ତାଙ୍କର। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ମହିଳା ଏବଂ ତାଙ୍କ ପରିବାର ଲୋକେ। ମାମଲା ଏବେ କୋର୍ଟରେ। ତାରିଖ ପରେ ତାରିଖ ଗଡ଼ି ଚାଲିଥିବା ବେଳେ ସେମାନେ ଟେନସନ୍ ଭିତରେ ଅପେକ୍ଷା କରିଛନ୍ତି ସମୟକୁ।
ଭାଗ୍ୟରେ ଥିବ ସେଇଆ ହବ, ସେ ସମୟ ଆସିଲେ ଦେଖା ହବ। କଥାରେ ଅଛି ପରା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏମିତିରେ ବି ଏସବୁ କଥା ଭାବିଲେ ଦେହ ଖରାପ ହବ, କିନ୍ତୁ କିଛି ଲାଭ ହବନି। କାନ୍ଦନା ମା, କାନ୍ଦନା, ମୋ ଧନଟା ପରା।
ମୁଁ କଣ ବୁଝୁନି ବୋଉ, ହେଲେ ଅମାନିଆ ମନ ବୁଝୁନି।
ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ରେ ମା। ଧୈର୍ଯ୍ୟ ଧରି ବିପଦର ସାମ୍ନା କରିବାକୁ ପଡ଼ିବ, ତା ନହେଲେ ବିପଦ ଆମକୁ ମାଡ଼ି ବସିବ। ଆଉ ସେତେବେଳେ ଅଣ୍ଟା ସଳଖି ଠିଆ ହେବା ଆମ ପାଇଁ ମୁସ୍କିଲ ହେଇପଡ଼ିବ।
ବାପା, ମୁଁ ପରା ତମ ଝିଅ, ମୁଁ କଣ ଏତିକି ପାରିବିନି?
ତୁ ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ। ଅନ୍ତତଃ ସେ ବିଶ୍ୱାସ ମୋର ଅଛି। ଖାଲି ଭଗବାନଙ୍କ ଉପରେ ଭରସା ରଖ, ସବୁ ବିପଦକୁ ଟାଳି ତୁ ଆଗକୁ ଯେମିତି ମାଡ଼ି ଚାଲିବୁ।
ଶ୍ୱଶୁର ଘର ଲୋକ ବର୍ତ୍ତମାନ ଅଲଗା ଅଲଗା ଲୋକଙ୍କ ଜରିଆରେ ମୋତେ ମାରିଦେବାକୁ ଧମକ ଦେଉଛନ୍ତି। ତା ସହିତ ମୋ ନାଁରେ ଅପପ୍ରଚାର ବି କରୁଛନ୍ତି କି ମୁଁ ଭଲ ଝିଅ ନୁହେଁ, ମୁଁ ଖରାପ ଝିଅ। ତ ଏସବୁକୁ ନେଇ ବର୍ତ୍ତମାନ ସ୍ଥିତିରେ ତ ମୁଁ ବହୁତ ଭୟଭୀତ ଅବସ୍ଥାରେ ଅଛି।
ଯଦି କୌଣସି ଲୋକ ଥାନାକୁ ଗଲେ, ଥାନାବାଲା ଯଦି କରୁନାହାନ୍ତି, ମୁଁ ବାରମ୍ବାର ସବୁବେଳେ କହି ଆସୁଛି ଯେ ଆପଣ ଏସ୍ପିଙ୍କୁ ଜଣାଇବେ, ଉପରିସ୍ଥ ଅଫିସରଙ୍କୁ ଜଣାନ୍ତୁ ଏବଂ ଏସ୍ପିଙ୍କୁ ଆପଣ ଇମେଲ୍ ସାହାଯ୍ୟରେ ଜଣାଇ ଦିଅନ୍ତୁ। ଏହାଦ୍ୱାରା ପ୍ରମାଣ ରହିବ ଯେ ଆପଣ ଘଟଣା ପରେ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଦି ଆପଣ ଦେଖିଲେ ଏଥିରେ କିଛି ହେଉନାହିଁ, ଯଦି କେହି ଲୋକ ୟା ପରେ କୋର୍ଟକୁ ସିଧା ଗଲେ ଯାଇପାରିବେ। କୋର୍ଟରେ ଯାଇକରି ଆପଣ କେସ୍ କଲା ପରେ ଦେଖିଲେ ଆପଣଙ୍କର ହୃଦବୋଧ ହେଉଛି ଯେ ଏଟାକୁ ଓକିଲ ଭଲକରି ତଦାରଖ କରୁନାହାନ୍ତି, ଆକ୍ୟୁଜ୍ ଆସୁନାହିଁ। ଯଦି ଆକ୍ୟୁଜ୍ ଆସୁନାହିଁ, ତାହେଲେ ଆପଣ ଓକିଲଙ୍କୁ ଅନୁରୋଧ କରିବେ, ସେ କୋର୍ଟଙ୍କୁ କହିବେ, ଆକ୍ୟୁଜ୍ ଆସିବା ପାଇଁ କୋର୍ଟ ଚେଷ୍ଟା କରିବେ। ଯଦି ସେଥିରେ ଆପଣଙ୍କର ସନ୍ତୋଷ ଲାଭ ହେଉନାହିଁ, ଆପଣ କୋର୍ଟରେ ସିଧା ଜଜ୍ଙ୍କୁ କହିବେ, ଆପଣଙ୍କର ଅସୁବିଧା ଜଣାଇବେ। ଜଣାଇଲେ ଜଜ୍ମାନେ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ଏଇଟା ମୁଁ ଭାବୁଛି 100ରେ 100 ଜଜ୍ ଏ କଥା କହିଲା ପରେ ନିଶ୍ଚୟ ଶୁଣିକିରି ଆପଣଙ୍କୁ ଉପଯୁକ୍ତ ରିଲିଫ୍ ମିଳିବ।
ଦେଖିଲେ ତ କେମିତି ପରିସ୍ଥିତିର ଚାପରେ ଅଛନ୍ତି ମହିଳା ଜଣକ। ନ୍ୟାୟ ପାଇବା ପାଇଁ ସେ ଜାରି ରଖିଛନ୍ତି ପ୍ରୟାସ। ଏବେ ମାମଲା କୋର୍ଟରେ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ତାଙ୍କୁ ବ୍ୟସ୍ତ ବିବ୍ରତ କରୁଥିଲେ ମଧ୍ୟ ସେ ନିଶ୍ଚୟ ନ୍ୟାୟ ପାଇବେ, ସେ ଭରସା ଅଛି ତାଙ୍କର। ତେବେ ଜିରୋ ଏଫଆଇଆର୍କୁ ଆମେ ଆଜି ପାଇଁ ଏଇଠି ରଖିବା। ଆପଣଙ୍କ ସହ ପୁଣି ଦେଖାହେବ ଆଉ ଏକ ନୂଆ କେସ୍ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।